ଆଜି ତ ଲୋରୀର ବାହାଘର, ଆଉ ଟିକେ ପରେ ପାର୍ଲର ଯିବ, କିନ୍ତୁ ଏବେ ଲୋରୀ ସିଏ ମମିଙ୍କ ପାଖରୁ ଆଉ ଯିବନି କୁଆଡେ।
ବଢିଆ ହେଇଛି।
କଣ ପାନ ଖାଇଦେଇଛୁ ଗୋଟେ?
ପାନଟା ଖାଇଛି, ଆଜି ବାହାଘର ତ ଭଉଣୀର ବାହାଘର ବୋଲି ପାନ।
ଲୋ ଲାଡୁଲୁ ମମିଙ୍କ ସହିତ। ଲିଫା ଏବେ ଆସିଲା, ପକେ ଯୋଉ ହାତ ଗଣ୍ଠି ଫିଟେଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଲୋରୀର ବାହାଘର, ଆଉ ଟିକେ ପରେ ପାର୍ଲର ଯିବ, କିନ୍ତୁ ଏବେ ଲୋରୀ ନାନୀ ମୁଖୀ ଶ୍ରାଦ୍ଧ ପାଇଁ ରେଡି। ଏଇଠି ପୁରା ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଲୋରୀ ଏମିତି ଶାଢ଼ୀ ପିନ୍ଧିଲା, କଟନ ଶାଢ଼ୀ। ଏବେ ଶ୍ରାଦ୍ଧ ହବ। ମାନେ ବହୁତ ଜଲ୍ଦି କୁହାଥିଲା, କିନ୍ତୁ ଯେମିତିକି ସବୁ ଜିନିଷ ଲେଟ୍ ହେଇଯାଏ ବାହାଘରିଆ କାମରେ, ତ ଆଜି ବି ଲେଟ୍ ହେଇଗଲାଣି। ୟାପରେ ଶ୍ରାଦ୍ଧ ସରିଲା ପରେ ସେ ପାର୍ଲର ଯିବେ। ଆଉ ଲାଡୁଲୁ ମ୍ୟାଡ଼ାମ୍ ଉଠିଲେ, 5ଟାରେ ଉଠିଲେ, ଯୋଉ କାମ ଥାଏ 5ଟାରେ ଉଠିକି ପୁଣି ଶୋଇଛନ୍ତି। ଆଉ ଏଠି ଟ୍ୱିଙ୍କଲ, ଆଉ ଏଠି କ୍ରିସ୍, ଆଉ ଏଠି ମାଇ ଲଗାଉଛନ୍ତି ନେଲ୍ ପଲିସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ବଢ଼ିଆ ହେବାକୁ ଯାଉଛି, ମନ ଧ୍ୟାନ ଦେଇକି ଦେଖିବେ। ଆମେ ହଉ, ଏଠି ଚାଲିଛି ଶ୍ରାଦ୍ଧ, ନାନୀ ମୁଖୀ ଶ୍ରାଦ୍ଧ। ଏଇଟା କଣ ପାଇଁ ଦିଅନ୍ତି? ଏଇଟା କଣ ପାଇଁ ଦିଅନ୍ତି?
ଏଇଟା ଦେଇକି ଯାଆନ୍ତି, ସେ ପରଗୋତ୍ରୀ ହେଇଯାଆନ୍ତି ତ, ସେ ତେଣୁକରି ଆମ ଗୋତ୍ରରେ କରିଦେଲେ ଆଉ ତାଙ୍କ ଗୋତ୍ରରେ ମିଶିଲେ ଆଉ।
ଆରେ ବସୁଥାନ୍ତି ଆମେ କୋଉଠି ଚୁଲି?
ଚୁଲି ଅଛି।
ହଁ ସାଙ୍ଗମାନେ, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଏବେ ମଣ୍ଡପକୁ ଯାଉଛୁ। ଏଇଟା ଲିଫା ଯେତିକି କେମିତି ବାହାରିଛି, ଆଉ ଗଲେ ସେଠି ଯାହା ରେଡି ହବୁ। ଲିଫା ହେରିକା ରେଡି ହେଇନାହାନ୍ତି, ଗଲେ ସେଇଠି ବାହାରିବେ। ଏ ଲାଡୁଲୁ ଶୋଇ ପଡ଼ିଲା ଆକ୍ଚୁଆଲି, ଆଉ ହେଇଠି ବୁଲୁଛନ୍ତି ବୁଝୁନା ନା। ତ ଆମେ ଚାଲୁ, ଏବେ ପାର୍ଲର ଏବେ ଯିବୁ ଆଜି। ଆମେ ମାନେ ଏଇଠି ଆସିଯାଇଛୁ ପାର୍ଲର, ମୁସ୍କାନ ବ୍ୟୁଟି ପାର୍ଲରକୁ। ତ ଇଏ ହେଉଛନ୍ତି ଲୋରୀ, ତାଙ୍କ ମେକଅପ୍ ଷ୍ଟାର୍ଟ ହେଇଛି ନା ଅଧା ଅଧି ସରିଲାଣି? ଅଧା ଅଧି ସରିଲାଣି। ଆଉ ପୁରା ଫୁଲରେ ଦେଖିବେ ଆଉ ମ୍ୟାଡ଼ାମକୁ। ଆଉ ସାଙ୍ଗମାନେ, ଏଇଠି ଲୋରୀର ପୁରା ଗେଟଅପ୍ ଦେଖନ୍ତୁ, କେମିତି ଗଲା ସେପଟେ ହେୟାର ଷ୍ଟାଇଲ ବି ମସ୍ତ ହେଇଛି। ଆଉ ମୋର ବି ମୋଟା ଦେଖନ୍ତୁ, କେମିତି କଣ ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଛି କି ନାହିଁ। ଲାଡୁର ତ ହେଲାନି ଆଉ।
ଏଟା ପଛକୁ ରଖ।
ତୁ ଆଗରେ ବସେ, ସ୍ପେସ୍ ହବ ତତେ। ଲୋରୀ, ତୁ ଆଗରେ ବସେ।
ଏଟା ଟିକେ ଧରିବୁ ଶ୍ରାବଣ।
ହଁ।
ଆମେମାନେ ଆସିକି ପହଞ୍ଚିଗଲୁ, ଭିତରକୁ ଯିବା। ଆସନ୍ତୁ ଦେଖିବା କେମିତି କଣ ଡେକୋରେସନ। ୟା ପିଉସା, ଏ ମୋ ପିଉସା ଜାଣେ ମୁଁ ଆଉ
ଏଇଠି ଫଟୋ ଭଲ ଟିକେ ଉଠେଇଦେବା ଆମେ।
ଆଉ ଇଏ ତ ଇଏ ସେଇ ପିଉସୀ ନାନୀ, ଚୁପୁସି ନାନୀ। ତ ସେଇଠି ମାମୁଁ ଭିଡ଼ିଓ ଦେଖିବେ, ଏଠି ମାମୁଁ, ଏଇଠି ସବୁ ପୂର୍ଣ୍ଣିମା, ସମସ୍ତେ ଆଜି ପୁରା ରେଡି। ଏଇଠି ପୁରୀ ପୂର୍ଣ୍ଣିମା, ଭିତରକୁ ଯିବା। ଆଉ ମମି ହେରିକା ତ ଆସୁଛନ୍ତି। ଆଉ ବ୍ରାଇଡ୍ ପାଖକୁ ଯିବା। ଏଠି ବେଦୀ ବୋଧେ। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଏପଟୁ ଟିକେ କ୍ୟାମେରା ବୁଲାନ୍ତୁ। ଇଏ ହେଉଛନ୍ତି ବାବା ଭାଉଜ। ଇଏ ମୋ ସଞ୍ଜୁ ନାନୀ। ଲୁଇ ନାନୀ। ସବୁଠୁ ଭଲ ନାନୀ କିଏ? କିଏ କିଏ କିଏ? ତ ମମି ହେରିକା ଆସନ୍ତୁ, ଆଉ ଥରେ ସେଟ୍ କରିବା। ଏଇଠି ନୂଆ ଆମେ ପୁରା ବ୍ୟସ୍ତରେ ପୁରା। ଆଉ ଏଇଠି ଟୁଆଁ, ତ ଏଇଠି ଦୁଇ ଯା ବସିଛନ୍ତି। କେତେ ଦିନ ପରେ ଦେଖା ହେଇଛି ତମ ଦି ଜଣଙ୍କର? ହଁ, 5 ବର୍ଷ ନା ମ 3 ବର୍ଷ। ଇଏ ସିନୁ ଭାଉଜ, ଇଏ ମାମା ଭାଉଜ, ଆଉ ଇଏ ଡିନି ଆଉ ତା ସାଙ୍ଗ ବାବା ଡିନି। ସାଙ୍ଗମାନେ, ଏଇଠି ମମି, ବାପା, ବୁବୁନି ଆଉ ମାଉସୀ ଆଉ ମାଇଙ୍କ ସହିତ ଆସୁଛନ୍ତି, ମାନେ ଏବେ ଆସିକି ପହଞ୍ଚିଲେ। ଲାଡୁଆ କୁଆଡ଼େ ଗଲା ମମି?
ଆଜ୍ଞା, ଲାଡୁଆ ସାଙ୍ଗେ ଟିକେ ଦେଖା କରିବା। ଶୋଇଛି।
ଚାଲ ଯିବା।
ଏବେ ଯାଏ ଆଉ।
ହଁ, ତ ବର୍ତ୍ତମାନ ଯିବେ ଲାଡୁଆକୁ ଦେଖା ହବ, ଲାଡୁଆର ଏକ୍ସପ୍ରେସନ ଜଣା ପଡିବ ୟା ପରେ। ତ ବର୍ତ୍ତମାନ ଆମେ ମାନେ ଯାଉଛୁ, ମମି ଆଉ ମୁଁ, ରିଆକ୍ସନଟା ଦେଖା ହବ। ରୁହ ରୁହ ରୁହ। ଲାଡୁ, ଲାଡୁ ଏତେ ବାପା ମାଲୋ, ମା କେତେ ଦିନ ହେଲା ଦେଖି ନଥିଲା। କେତେ ଦିନ ହେଲା ଦେଖି ନଥିଲା। ବୁବୁନି ଆଜି ପୁରା ହିରୋ, ଆଉ ବିଦ୍ୟା ବି ହିରୋ ପୁରା ଦି। ହଁ, ପୁରା ହିରୋ ହେଇକି ଆସିଛ ଆଉ। ହଁ, ଏ ପୁରା ଲାଗୁଛନ୍ତି ବି ସେଇଭଳିଆ ପୁରା। ଲାଡୁଲ, ଲାଡୁଲ ତା ଡ୍ରେସ୍ ପିନ୍ଧିନି, ପିନ୍ଧିବ ଏଇନା ତା ବାହାଘର ଡ୍ରେସ୍।
ମନ ଖୁସି? ମାକୁ ଦେଖି ମନ ଖୁସି।
ଦେଖିଆ, ସିଏ ନା ଛାଡିବନି, ସିଏ ନା ମୋ କାହା ପାଖକୁ ଆସିବନି। ତା ବାପା ଟିକେ, ବାପା ବାପା ବାପା, ତମ ପବନ କି ଦେଖିନାହାନ୍ତି?
ପବନୀ କୁଆଡ଼େ ଗଲା?
ଏ ସିଏ ଆଉ ମମିଙ୍କ ପାଖରୁ ଆଉ ଯିବନି କୁଆଡେ ପୁଣି। ଆ ମନ ଖୁସି ହେଇଗଲା, ତା ଡ୍ରେସଟା ପିନ୍ଧି ଜୋତା ପିନ୍ଧି ଏତେ ଦିନ ଦେଖିନଥିଲା।
ଜାଣିପାଇଲା ଆଉ ପବନୀ ଜାଣିଦେଲା ରେ, ଜାଣିଦେଲା, ଜାଣିଦେଲା।
ଏ ବାପା, ହସ ପାଟିରୁ ହସଟା ଛଡୁନି, ଖାଲି ଆଁ କରିକି ହସ ଚାଲିଛି। ହଁ, ଏଇଟା ମୋ ଭାଉଜ, ମୋ ସୁନ୍ଦରୀ ଭାଉଜ। ଏଇଠି ଠାକୁମା ସହିତ ବୁବୁନି ବାବୁ, ବିଦ୍ୟା ବାବୁ। ଆଉ ଠାକୁମା, କଣ କହ, ଦେଖିକି କଣ ଲାଗିଲା?
ଏ ବଢିଆ ହେଇଛି।
କଣ ପାନ ଖାଇଦେଇଛୁ ଗୋଟେ?
ପାନଟା ଖାଇଛି ଆଜି ବାହାଘର, ତ ଭଉଣୀର ବାହାଘର ବୋଲି ପାନ ଖାଇଛି ନା ଆଉ।
ଏ ବାବା। ଲିଚୁଲ, ହାଏ ଲିଚୁଲ। କଣ ଲାଡୁ? ଏଇଟା ଲାଡୁ ଏଇଠି। ତ ଏଇଠି ଇଏ ତ ଆପଣ ଜାଣିଛନ୍ତି ମାଉସୀ, ନୂଆ ଅମିର ଭଉଣୀ। ଆଉ ଇଏ ହଉଛନ୍ତି ମମି, ଆଉ ଏ ଦି ଜଣ ହଉଛନ୍ତି ଲାଡୁଲ। ଆଉ ଏଇଠି ନୂଆ ଅମି।
ତାଙ୍କ ଛୁଆ ବେଳର ସାଙ୍ଗ ଆଉ ଦି ସାଙ୍ଗ।
ଏଇଠି ଡାଡି ପୁରା ବ୍ୟସ୍ତ ବ୍ୟସ୍ତ ଜଣା ପଡୁଛନ୍ତି। ଆଉ ଏଇଠି ସାର୍ ବି ଅଛନ୍ତି, ଇଏ ହେଉଛନ୍ତି ଡାଡିଙ୍କ ସ୍କୁଲ ଷ୍ଟାଫ୍। ଆଉ ମଣ୍ଡପ ପୂଜାଠୁ ଆରମ୍ଭ କରି ଭୋଜି ଭାତ ଯାଏଁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏଇଠି ଲାଡୁ ପାଖରେ ବାପା ଡ୍ରେସ୍ ପିନ୍ଧେଇଛି, ମୋର ଗୋଟେ ହେୟାର କ୍ଲିପ୍ ଥିଲା ନା ଆଣିନି। ଆଉ ଇଏ ପୁରା ଲାଡୁ ତାର ମ୍ୟାଚିଂ ମ୍ୟାଚିଂ।
ଆଜି ଆମେ ଦି ସାଙ୍ଗ ମ୍ୟାଚିଂ ପାଖାପାଖି।
ଦୁଇ ସାଙ୍ଗ
ନାତୁଣୀ ବି ମ୍ୟାଚିଂ। ବହୁତ ଦିନ ପରେ ସାଙ୍ଗ ସାଙ୍ଗେ ଦେଖା ହେଇଛି। ସାଙ୍ଗକୁ ତ ଦେଖିଲେ ଗୋଟେ ଅଲଗା ଖୁସି।
ଆମେମାନେ ତ ସମସ୍ତେ ଆଜି ଏକାଠି ହେଲୁ, ବୁବୁନି, ମମି, ବାପା, ଲାଡୁ ଲେଲେ। ରାୟବାହାଦୁର ବାବୁ ନାହାନ୍ତି, ତ ଆମେ ନିଶ୍ଚିତ ଭାବରେ ତାଙ୍କୁ ମନେ ପକଉଛୁ। ସିଏ କିନ୍ତୁ ସେଇଠି ଛକା ବାଡଉଛନ୍ତି।
ସେ ସେଠି ଛକା ବାଡଉଛି ନା, ମନଟା ଏଠି।
ମନଟା ଏଠି, ଲାଡୁକୁ ଦେଖିନାହାନ୍ତି ଲାଡୁ।
ଥରକୁ ଥର ଭିଡିଓ କଲ୍ କରିକି ଦେଖିଦଉଛି, ମନ ବୁଝି ଯାଉଛି ଟିକେ ତାର ଆଉ।
ଆଉ ସିଏ ଥିଲେ ଆଉ ଟିକେ ମଜା ଆସିଥାନ୍ତା, ଆଉ ଟିକେ ପରେ ସାନନାନୀ ଆସିବେ।
ସାନାନୀ ଆଇଲା, ଟିକେ ଚାରି ଚାନ୍ଦ ଲାଗିଯିବ। ଆଉ ଏଇଠି ସାନାନୀ ଆମର ଆସିଗଲେ। ହଁ, ପୁରା ଶୁଖିଲା ଯେ ହିରୋ। କଣ ଖାଇବ ଆଜି? ଭାତ, ଡାଲି, ଭଜା ନୋ, ଚିକେନ ମଟନ ୟେସ୍। ତ ଏଇଠି ସୁଡୁଲୁ ଲାଡୁଲୁ ମମିଙ୍କ ସହିତ। ଆଉ ସାନ ଦେଖିବା ପୁରା ଫୁଲ ପଛପଟୁ ଗଜରା ଇଏ ହେଇଗଲାଣି, ଗଜରା ବାହାରିଗଲାଣି। ମୁଁ ସାଇଜ କରିଦେଉଛି, ଗଜରା ଇଏ ହେଇଗଲାଣି। ମୁଁ ଯା ଚାଲନ୍ତୁ ଯିବା ଖାଇଦେଇକି ଆସିବା।
ଚାଲ।
ମେନ୍ ଆକର୍ଷଣ ମଟନ ହେଇଛି ବୋଧେ।
ପ୍ରବଳ। ଚୁଡୁଲ ତ କାଲିଠୁ ଗୀତ ଗାଉଛି ମଟନ ଚିକେନ।
ଆମେ ଚାଲୁ ଖାଇବୁ।
ଚାଲ।
ମମି ବାପା
ଯିବେ ନା?
ହଁ, ମତେ ଭୋକ ଲାଗିଲାଣି, ଖାଇବି।
ଲାଡୁ ଦେଖେଇଛୁ?
ବାବା।
ଲାଡୁ।
ସୁଡୁଲ ନାନା ଟୋପି ପିନ୍ଧେଇଛି ଲାଡୁଲୁ।
ଲାଡୁ।
ହେ ନେଇଗଲା। ଆଉ ବଢିଆ ଅଛି, ବଢିଆ ଅଛି। ଏ ମାମୁଁ ଆଉ ଇଏ ମାଇଁ, ହଁ। ଏଇଠି ଭୋଜି ଯେହେତୁ ବେଶୀ ଲୋକ ଏବେ ଆସିନାହାନ୍ତି, ତ ଆମେ ମାନେ ଖାଇଦେବୁ ଟିକେ।
ଦି ଜଣଙ୍କର ଟିକେ ସେଇ ଜିନିଷଟା ବହୁତ ମ୍ୟାଚ୍ କରୁଛି।
ଯିବା ପୂର୍ବରୁ ଖାଲି ଇଚ୍ଛା ଥାଏ କେମିତି କଣ ଖାଇବୁ। ଚାଲ ଦେଖା, ପାଟି ଖାଲି କମିଗଲାଣି। ମୁଁ ଆଣିବି।
ଆମେ ଗୋଟେ ଚେୟାରରେ ବସ।
ଏଇଠି ଖାଇବା ପିଇବା ସବୁ ଚାଲିଛି, ଆମ ସରିଲାଣି। ମୁଁ ଖାଲି ପାସ୍ଟା ଖାଇନି। ଆଉ ଏଇଠି ମୋ ଭାଉଜ ମାନେ, ମାମା ଭାଉଜ। ଆଁ? ଲିଚୁଲୁ କଣ ଖାଉଛୁ ମା? ହଁ, ପିଙ୍କ ଆଇସ୍କ୍ରିମ୍ ଖାଉଛୁ? ହଉ ଖା।
ନା, ମୁଁ
ଫଟୋ ମୁଁ ଏଇଠି କ୍ଷୀରି ଖାଉଛି। ଆଉ ଏଇଠି ଦେଖିବେ, ଟିକେ ରୁହନ୍ତୁ, ସୁନ୍ଦର ଏଇନା ସାଙ୍ଗେ ଟିକେ ଖୋଇଦେବେ। ଆଉ ବୁବୁନି ବାବୁ ତ ଖାଇଲାନି ଆଇସ୍କ୍ରିମ୍? ହଁ, ଖାଇବନି ବୁବୁନି ଆଜି? ଖାଇବା ଖାଇଲେନି ବେଶୀ। ଏଇଟା କଣ ହଉଛି ମାଇଁ?
ବର ବାଟ ବଡ଼ ବାଟ ବଡ଼।
ବାଟବରଣୀ।
ଏ।
ବାଟ ବରଣୀ।
ନେଇ ଆସ। ହଁ।
ନା, ଏଟା ଗୀତ ତ କପିରାଇଟ୍ ହେଇଯିବ ନା।
ମମିଙ୍କର ଆଜି ବଡ଼ ଦଶମୀ ଥିବାରୁ ମମି ଆଜି ତ ଖାଇଲେନି ଭୋଜି, କିଛି ଖାଇନାହାନ୍ତି। ଘରେ କଣ ବନେଇ ଖାଇକି ଆସିଥିଲେ। ତା ସହିତ ଲାଡୁ ଖାଲି ମମି
ଲାଡୁ। କେତେ ପରିଶ୍ରମ ପରେ ଛୁଆଟା ଟିକେ ଶୋଇଲା। ଆଜି ସେଇଥିପାଇଁ ଠାକୁର ତମର ବଡ ଦଶମୀ କରିଦେଇଛନ୍ତି, ଫ୍ରି ପୁରା। ଆଉ ଠାକୁମା, ସବୁ କାମ ଭଲରେ ହେଇଗଲା? ଆଜି କିଛି ଖାଇନାହାନ୍ତି?
ହଁ, ଖାଇଛି, ଅଟା ଚକୁଳି ଖାଇଛି, ସେଉଟେ ଖାଇଛି, ଆଉ ପଣା ଗୋଟେ କରିଥିଲି, ତାକୁ ଏକ ଗିଲାସ ପିଇ ଦେଇଛି।
ପୁରୀ ବର୍ତ୍ତମାନ ଯାଇକି ବେଦୀ ଉପରକୁ ଗଲା, ମାନେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଥର ଗଲା ନାଇଁ କି? ଆଇଲା ଏଠିକି। ଏଇଠି ତ ମୋ ଅତୁନା ବାପା, ଆପଣ ଦେଖିଥିଲେ ମୋ ସାନ ବାପା। ଏଇଠି ମୋ ଭାଉଜ ସେଇ ସାଇଡରେ ଠିଆ ହେଇଛନ୍ତି। ଶୁଭୁଛି? ହଁ। ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଲୋରୀର ବର। ହଁ, ଲୋରୀର ଜୀବନ ସାଥୀ। ଚାଲନ୍ତୁ। ଆଉ ପାଖରେ ଅଛନ୍ତି ତାଙ୍କ ଭଉଣୀ। ଇଏ ତାଙ୍କ ଭଉଣୀ, ଇଏ ତାଙ୍କ ଭାଉଜ, ଇଏ ବି ଭଉଣୀ। ଓ। ସାନାନୀ ବାହାରୁଛନ୍ତି ଘରକୁ ଏବେ। ପୁଣି ବାରବାଟୀ ଗଲେ ଦେଖା ହବ, ନହେଲେ
ଆମର ବି ଭୁବନେଶ୍ୱର ଆସିବାର ଅଛି ପୁଣି ଆଉ ଥରେ ଭ୍ୟାକ୍ସିନ୍ ପାଇଁ।
ହଁ, ଚାଲନ୍ତୁ। ଦେଖନ୍ତୁ, ମୋର ଜଣେ ସୁନ୍ଦରୀ ଭାଉଜଙ୍କୁ, ରାନୀ ଭାଉଜ। ଆଉ ଏଇଠି ଡିନି। ଡିନି କଣ ଆଜି ପୁରା ବ୍ୟସ୍ତ? ଆଉ ତୁ ଦେଖେ, ଏପଟକୁ ଆସେ, ଲାଇଟଟା ପଡୁଛି, ତୁ ଭଲ ଦେଖାଯାଉ। ହଁ, ଡିନିର ଆଜି ପୁରା ଏଟା ପୁରା ଅଲଗା ପ୍ରକାର। ଖାଇସାରିଛୁ? ହଁ, ଏବେ ତ ବାହାଘର ଚାଲିଛି, ଚାଲନ୍ତୁ ଦେଖିବା ଭିତରେ କଣ। ଲୋରୀ, ଆଉ କଣ କେମିତି ଲାଗୁଛି? ଏତେ ଫଟୋ ଉଠା ହଉଛି, ମାନେ କହ, କେମିତି ଲାଗୁଛି କହ?
ମଜା।
ମଜା ଲାଗୁଛି।
ମଜା ବାହାରିଗଲାଣି।
ଲୋରୀର ମଜା ବାହାରିଗଲାଣି। ଆକ୍ଚୁଆଲି ଏଇ ସବୁ ଜିନିଷ।
ଭୁଲରେ ଏମିତି କେବେ ଗେଟଅପ୍ ନେବେନି କି କିଛି କରିବେନି।
ଟିକେ ଗଡ଼ି ପଡୁଥାନ୍ତା ଆମ ଲୋରୀ। ଏତେ ସମୟ କୋଉଠି ଠିଆ ହେଇକି ବସେନି, ଟିକେ କଣ ହେଲା ଯାଇ ଟିକେ ଗଡ଼ି ପଡେ। ଏଇନା ଏତେ ସମୟ ପୁଣି ଏ ଯୋଉ ଏତେ ମୁଣ୍ଡରେ ଗୋଟେ ଖୋସା ଦେଇକି ଯୋଉ ବସିଛନ୍ତି ମ୍ୟାଡାମ, ମୁଁ ହିଁ ଜାଣିପାରୁଛି ତାଙ୍କ ଅବସ୍ଥାଟା ଭିତରୁ କଣ ହଉଥିବ। କଣ କରିବା, ଦାନ୍ତଟା ଦେଖେଇବାକୁ ପଡିବ ଯେହେତୁ ଯେହେତୁ ଭିଡିଓ ହଉଛି, ଫଟୋ ଉଠୁଛି।
ନହେଲେ ପଇସା ଉଠିବନି। ଭାଇ, ତାଙ୍କର ସବୁ ହଉଛି।
ଇଏ ହଉଛି ମୋ ଗୁଡୁ ନାନା, ଆଉ ଇଏ ହଉଛନ୍ତି ମାମା ଭାଉଜ। ଇଏ ମାମୁଁ ମାଇଁ ଲାଡୁଲୁର, ଇଏ ଜଣେ ମାମୁଁ ହେଲା ମାଇଁ ପାଖରେ ଅଛି। ଏ ମୋ ଧନ, ଏ ମୋ କୁହୁ। ଏବେ ନାଇଁ, କିଏ ନୁହଁ। ତ ଏଇଠି ହାତ ଗଣ୍ଠି ପଡ଼ିବା ପୂର୍ବରୁ ପାଣି ବୁଲା ଯାଉଛି। ମମି କହିଲେ।
ଯୋଉ ହାତ ଗଣ୍ଠି ଫିଟେଇବ ଦୀପା ମାଗେ। ଲୋରୀ, ଏଡା ନେଲୁ ଟିକେ ଲୋରୀ। ଇଏ ଜଣେ ଶାଳୀ ଟ୍ୱିଙ୍କଲି, ସିଏ ଜଣେ ଶାଳୀ, ସିଏ ଟିକେ ବଡ।
ହଁ, ରହ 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 ରହ।
ଏବେ ଫାଇନାଲି ବର କନ୍ୟା ଗୋଟେ ଲାଇନରେ ବସିଲେ, ନହେଲେ ଓଲଟା ପାଲଟା ହେଇକି ବସିଥିଲେ। ଆଲେ ତମେ ଦି ଜଣ କାଇଁ ବୁଲିଲ? ଆଲେ ଏମିତି କଣ କିଲୋ ଠାକୁମା, କଣ ଏମିତି ଏମାନେ ବୁଲିଲେଣି?
କେଜାଣି ଏଟା କଣ ହଉଛି କି?
ଏଇଠି ହଉଛି ସମୁଦି ସମର୍ପଣ।
ସେଇଥିରୁ ସିନ୍ଦୁର ଝିଅ ମୁଣ୍ଡ ଦେଲ, ସେଇଥିରୁ।
ଇଏ ହଉଛନ୍ତି ବରଙ୍କ ଭାଇ।
ଆରେ ଜୋରେ ଟିକେ ହାତଟା ଉଠା। ବସ୍ ଆଣ୍ଠା ହାତ ଉଠା ପୁରା ଏମିତି। ଏ ଦିଅ ଦିଅ।
ବାହାଘରଟା କେମିତି ଭଲ ରହିଲା ନିଅନ୍ତୁ ଆପଣଙ୍କ ଭିତରେ ମାନେ ଠିଆ କରେଇବ, ଠିଆ କରିକିରି ସେ ଦବ।
ବର କନ୍ୟା ଏଇଠି ଖାଇବେ।
ତୋର 24, ମୋର 28 ହେଲା।
ଟିକେ ପଛୁଆ ଝିଅ।
ଗାଡ଼ି କତିରେ ଆମେ ଫଟୋ ଟିକେ ମାରିବା। ହଁ, କଡୁ ଥୋଇବ, ଏ କଡୁ ଦିଅ, ହଁ କଡୁ ଦିଅ।
କନ୍ଦା କନ୍ଦି ତ ଟିକେ ଟିକେ ଯାହା ହେଲା, କନ୍ଦା କନ୍ଦି ସରିଲା ପରେ ଏଠି ଫଟୋ ସୁଟ୍ ହେଲାଣି ଗୋଟେ, ଦେଖନ୍ତୁ। ବିଚାରେ ଲୋରୀ ମୁହଁରେ ଆସୁନି ହସ। ବାହାରୁଛି।
ବଢିଆ।
ଡୋର ଦିଅ, ଡୋର ଦିଅ।
ଏଠି ଏଣ୍ଡ କରିଦେବା। ଏଇଠୁ ଆମେ ଆଜିର ଭିଡ଼ିଓ ଏଣ୍ଡ କଲୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।